କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ସହରରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ସ୍ଥାନେ ସ୍ଥାନେ କୁତ୍ରିମ ବନ୍ୟା ସୃଷ୍ଟି ହେଉଥିବା ନଜରକୁ ଆସିଛି। ସହରର ପୌରପାଳିକାର ନିର୍ମିତ ବର୍ଷା ଜଳ ନିଷ୍କାସନ ପାଇଁ ହୋଇଥିବା ନାଳିଗୁଡ଼ିକ ସଫା କରାଯାଉନଥିବା ବେଳେ ଏହି ନାଳରେ ଗଛପତ୍ର ଉଠି ବର୍ଷା ଜଳ ନିଷ୍କାସନ ହେବାରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଫଳରେ କୁତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହି କୁତ୍ରିମ ବନ୍ୟା ଯୋଗୁଁ ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 8 କିଷାନପଡ଼ାରେ ଦୁଇଟି ଘର ଏହି କୁତ୍ରିମ ବନ୍ୟା ଜଳ ଘେରରେ ରହିଥିବା ବେଳେ ଦୁଇ ପରିବାର ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ କିଷାନପଡ଼ାରେ ଥିବା ପୌରପାଳିକା ଦ୍ୱାରା ନିର୍ମିତ ନାଳ ପାଣି ନିଷ୍କାସିତ ହୋଇପାରୁନଥିବା ବେଳେ ଏହା କୁତ୍ରିମ ବନ୍ୟାର ରୂପ ନେଇଥିବା ବେଳେ ଏହି ଜଳ ସେଠାରେ ଥିବା ଦୁଇଟି ଘର ଭିତରକୁ ପଶିଥିଲା। ଫଳରେ ଦୁଇ ପରିବାର ଏହି ବନ୍ୟା ଜଳ ଘେରରେ ଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୌରପାଳିକା ନିର୍ମିତ ନାଳିଗୁଡ଼ିକ ଭଲ ଭାବରେ ସଫା ହେଉନଥିବା ବେଳେ ପୌରପାଳିକା ଦ୍ୱାରା ନିଯୁକ୍ତ ସୁଇପରମାନେ ନିଜ କାମ ଏଠାରେ ଠିକ୍ରେ କରୁନାହାନ୍ତି। ଫଳରେ ନାଳିଗୁଡ଼ିକ ଜାମ୍ ହେବା ଫଳରେ ଲଗାଣ ବର୍ଷା ଯୋଗୁଁ ଏଠାରେ କୁତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି।
ନୀଲାବତୀ ଏକା।
କ'ଣ ଅସୁବିଧା ରହୁଛି ମାଉସୀ ଏଠି? କ'ଣ ଅସୁବିଧା ରହିଛି? ଏ ଯୋଉ ବର୍ଷା 2 ଘଣ୍ଟା ହେଲା, ଏଥିରେ ଆପଣଙ୍କର କ'ଣ ଅସୁବିଧା ହେଲା ଯେ ଆପଣ ଅଭିଯୋଗ କରୁଛନ୍ତି?
ଆମ ପାଖରେ ନାଲି ଅଛି, ସାଇଡରେ ନାଲି ସଫା ହେଉନି ଆଉ ସବୁ ପାଣି ଆମ ସାଇଡରେ ସବୁ ପଶି ଯାଉଛି ଘର।
ତ ମ୍ୟୁନିସିପାଲିଟି ବାଲା ତ ନାଳି କରିକି ଦେଇଛି, ହେଲେ ନାଳି ସଫା ହଉନି ବରାବର?
ନାଲି ସଫା ହଉନି। ମ୍ୟୁନିସିପାଲିଟି ବାଲାକୁ, ସୁପର ବାଲାକୁ କହିଲେ ଆମ ଏଇ ସାଇଡରେ ନାହିଁ, ଆମେ ଟିକେ କରିକିରି ଆଡ଼େ ପଲେଇ ଯାଉଛନ୍ତି।
ଆଚ୍ଛା, ସେଥିଲାଗି ମାନେ ପାଣି ଫାଣି ଜମିକି ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଆଜି ବହୁତ ପାଣି ପଶି ଯାଇଥିଲା।
ଏଠି ପାଣି ସବୁ ଭରି ଯାଇଛି, ଘର ଭିତରେ ପଶି ଯାଉଛି।
ଆଚ୍ଛା, ଏ ପାଣିଟା କୋଉ ପଟୁ ଆସୁଛି? ଏଇଟା କୋଉ ପାଣି, ରାସ୍ତା ପାଣି କି ନାଳି ପାଣି?
ଏ ମ୍ୟୁନିସିପାଲିଟି ଡ୍ରେନ୍ ବନେଇଛନ୍, ସବୁ ପାଣି ଆମ ଗରିବ ଘରେ ଦୁଆରେ ପଶି ଯାଇଛି। ଆଉ ରୋଡ ସାଇଡରେ ଘର ଅଛି, ଛାତ ଉପରେ ସବୁ ପାଣି ଆମ ଘରେ ଆସୁଛି।
ଆଚ୍ଛା, ଆଗରୁ ବି ତ ବର୍ଷା ହଉଥିଲା, କିନ୍ତୁ ଏମିତି ଅସୁବିଧାରେ ଆପଣ ସମ୍ମୁଖୀନ ହେଇଛନ୍ତି କି?
ଆଗୁ ଥିଲା। ଏଇ ଗୋଟେ ଆମ ଘରେ ସୁନବାସୀ ଘର ଏବେ ହେଇଛି। ଏଟା ଖୋଲା ଜାଗା ଥିଲା, ସେ ଖୋଲା ଜାଗାରେ ପାଣିଟା ବାହାରୁଥିଲା। ଏବେ ସେଇଠି ସୁନବାସୀ ଘର ଦେଇଛି, ବନେଇଛନ୍ତି।
ଆପଣଙ୍କ ଘରେ କେତେ ଜଣ ରହୁଛନ୍ତି, କେତେ ଜଣ?
ଏଇଠି ଆମେ ତିନି ଜଣ ରହୁଛନ୍ତି।
ସକାଳେ ଯୋଉ ଏବେ ଯୋଉ ବର୍ଷାଟା ହେଲା, 2 ଘଣ୍ଟା ଧରିକି ଯୋଉ ବର୍ଷାଟା ହେଲା, ଏଥର କଣ ଘରେ ପୁରା ପାଣି ପଶିଥିଲା?
ସେତେବେଳେ ପାଣି ପଶି ନଥିଲା, ଏବେ ବେଶୀ ବର୍ଷା ହେଲା ନା ପାଣି।
ତ ଆପଣଙ୍କ ଅଭିଯୋଗ କଣ ରହିଛି? ମାନେ ଆପଣ କଣ ଚାହୁଁଛନ୍ତି କଣ?
ଏ ସୁବିଧା ରୋଡ ବନେଇଦେବେ, ପାଣି ଏଇ ପଶିବନି ଏଆଡେ।
ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୋ ନାମ ହେଉଛି ମାଖା ଲେଖଡ଼ା।
କଣ ଅଭିଯୋଗ ରହିଛି? ଆଜି ଯୋଉ ବର୍ଷାଟା ହେଲା, ଏଇ ବର୍ଷା ଫଳରେ ଆପଣଙ୍କ ଘର ପାଇଁ କଣ ଅସୁବିଧା ହେଲା, କଣ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ରୋଡ଼ର ପାଣି ଆଉ ଏଇ ଯେଉଁ ଏବେ ବିଲ୍ଡିଂ ଗୁଡ଼ା କଲେ, ଛାତ ପାଣି ସବୁ ଇଏ ରୋଡ଼ରେ ଆସିକିରି ଏଇଟା ଘର ଭିତରେ ପଶିଗଲା ଆଉ 2 ଫୁଟ ହେଇଗଲା। ଆଉ କ'ଣ କରିବା? ଗରିବ ଲୋକ, ଯଦି ଘର ଭାସିଗଲେ, ପଡ଼ିଗଲେ ଆଉ କେମିତି କରିବା ଆମେ?
ଆଜି ସକାଳୁ ତ ବର୍ଷା ହେଲାଣି, 2 ଘଣ୍ଟା ଧରିକି ବର୍ଷା ହେଲାଣି। ଏଇ 2 ଘଣ୍ଟାରେ ଆପଣଙ୍କର କଣ ଅସୁବିଧା କଣ ହେଇଗଲା ଯେ ଆପଣ ଅଭିଯୋଗ କରୁଛନ୍ତି? ଅସୁବିଧା କଣ ହେଲା?
ଏବେ ଭାରି 2 ଘଣ୍ଟା ବର୍ଷା ଆସିଗଲା, ପାଣି ଯିବା ପାଇଁ ରାସ୍ତା ନାହିଁ। ରୋଡ଼ର ପାଣି, ଡ୍ରେନ୍ର ପାଣି, ଘରର ପାଣି ଗୁଡ଼ା ସବୁ ଛାଡ଼ିଦେଲେ ଆମର ଘରକୁ 2 ଫୁଟ ଆସିଗଲା ପାଣି, ଯିବା ପାଇଁ ରାସ୍ତା ନାହିଁ। ଆଉ କ'ଣ କରିବା? ହେଲେ କିଛି ତୁମେ ସୁବିଧା କରିଦିଅ ପାଣିଟା ଯିବା ପାଇଁ, ଆମେ ସୁଖ କରି ରହିବା।
ହେଲେ ଏ ପାଣିଟା କୋଉ ପାଣି, ରାସ୍ତା ପାଣି ନା ଡ୍ରେନ୍ ପାଣି?
ଏଟା ରାସ୍ତା ପାଣି ବି, ଡ୍ରେନ୍ ପାଣି ବି ଆସୁଛି, ରୋଡ଼ର ପାଣି ବି।
ମ୍ୟୁନିସିପାଲିଟିର ଡ୍ରେନ୍ ଅଛି ନା? ଏଠି ରୋଡ ଉପରେ ଡ୍ରେନ୍ କରାହେଇଛି ନା?
ଟିକେ ଇଏ ତୁମର ଏଟା ଉଚ୍ଚା ହେଇଗଲା ନା ସେ ଇଏଟା।
ଆଚ୍ଛା, ଉଚ୍ଚା ହେଇଯିବ, ପାଣି ପଶୁଛି।
ହଁ।
ତେଣୁ ଏ ଦିଗରେ ପୌରପାଳିକା ଦୃଷ୍ଟି ଦେବା ସହ ଉଚିତ ପଦକ୍ଷେପ ନେବା ପାଇଁ ଅଭିଯୋଗ ହୋଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।